ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆମ ପାଖ ଗାଁରେ ହେଉଥିବା ସାପ୍ତାହିକ ହାଟ। ସୋ ମୁଁ ହାଟ ବୁଲିବାକୁ ଯାଉଛି ଆଉ କିଛି ପନିପରିବା ନେଇକି ଆସିବି। ସୋ ଚାଲନ୍ତୁ ଯିବା ହାଟକୁ ଆଉ ଦେଖିବା ହାଟ କେମିତି ଲାଗୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ମୋ ଘରୁ ବାହାରିଲି ହାଟକୁ ଯିବା ପାଇଁ। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଦେଖିବେ ଆମ ସାପ୍ତାହିକ ହାଟ କେମିତି ଅଛି। ଆଉ ପାଖାପାଖି 2-3 ସପ୍ତାହ ହେଲାଣି ନୂଆ ଓପନିଂ ହେଉଛି ହାଟ। ଗାଡ଼ି ମୋର ରେଡ଼ି ଅଛି। ବର୍ତ୍ତମାନ ଯିବା ହାଟକୁ। ଆମ ଗାଁରୁ ପାଖାପାଖି 2ରୁ 2.5 କିଲୋମିଟର ହେବ। ବର୍ତ୍ତମାନ ମୁଁ ବାହାରିଲି ଆଉ ଆପଣ ଦେଖନ୍ତୁ କେମିତି ଲାଗୁଛି ଆମ ସପ୍ତାହିକିଆ ହାଟ। ସୋ ଏ ଆଗରେ ଦେଖିପାରୁଥିବେ ସଢୁ। କୁଆଡ଼େ ବୋ ସଢୁ? ହାଟ ଯାଉଛ? ହଁ। ଏବେ ମୁଁ ହାଟ ପାଖରେ ପହଞ୍ଚି ଗଲିଣି। ଆପଣ ଦେଖିପାରୁଥିବେ, ହାଟ ଆଗରେ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପହଞ୍ଚିଲି ଆଉ ପହଞ୍ଚି ସାରିକି ଗାଡ଼ିଟାକୁ ଛାଇରେ ଷ୍ଟାଣ୍ଡ କରିଦେଲି। ଇଏ ଦେଖନ୍ତୁ, ଗାଡ଼ିଟା ଛାଇରେ ଷ୍ଟାଣ୍ଡ କରିଦେଲି। ଆଉ ଇଏ ସବୁ ପିଲାମାନେ, ଆମ ପିଲା, ଆଉ ସବୁ ଟଣ ଗୋବିନ୍ଦପୁର ସବୁ ମିଶିକି ଅଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ହାଟ ବୁଲିବା, ଯାହା ହେବ ଦେଖିବା, ପନିପରିବା ଟିକେ ନେଇକି ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଲୋଚନ ବାବୁ ଜଙ୍ଗଲରେ ଆସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ତା ସହିତ ଆମର ନନ୍ଦୁ ବାବୁ ଆଉ ରାଉତ ବାବୁ ତ ପୁରା।
10 ଟଙ୍କା ଦିଅ।
ଏଇଟାରେ କ'ଣ ଅଛି ଦେଖିବା।
ଚିକେନ ଅଛି।
ଏଟା କୋଉ ଚିକେନ?
ଏଟା ଦେଶୀ କୁକୁଡ଼ା।
ଦେଶୀ ନା ବିଦେଶୀ? ବ୍ରଏଲର। ଏ ମାଛ କଞ୍ଚା ନା କ'ଣ?
ସେଇ କଥା କହୁଛି ମାନେ ଅଳ
ଏଇ ଦୋକାନୀ।
କିଏ?
ପଇସା ଦେଇଥିଲୁ, ଫେରିନୁ ତ?
ନାଇଁ।
କେତେ ଟଙ୍କା ଇଏ?
10 ଟଙ୍କା।
10 ଟଙ୍କାରେ ଭଲ ତ।
ମୋରି କମିଗଲା ବାବୁ।
ବର୍ତ୍ତମାନଠୁ ହାଟ ଆରମ୍ଭ ହେଇଛି, ତେଣୁ ଲୋକଙ୍କ ଗହଳି କମ୍ ରହିଛି। କିନ୍ତୁ ଆପଣ ଆଗକୁ ଦେଖିବାକୁ ପାଇବେ ପୁରା ପ୍ରବଳ ବେଗରେ ଲୋକଙ୍କ ଗହଳି ରହିବାର। ଆଉ ଏହି ହାଟଟି ପାଖାପାଖି 10:30ରୁ ଆରମ୍ଭ ହୋଇକି ଦିନ 4ଟା ପର୍ଯ୍ୟନ୍ତ ରୁହେ। ତେଣୁ ଆପଣ ଯଦି ଏଇ ରାସ୍ତାରେ କେବେ ଆସିବେ ତ ପ୍ରତି ରବିବାର। ପ୍ରଭାତ ବାବୁ, ଆଉ ବେପାର ସବୁ ଠିକଠାକ ଚାଲିଛି?
ଚାଲିଛି ଆଉ।
ତାହେଲେ ହାଟ ଭଲ ଚାଲିଛି ତ?
ଆଜ୍ଞା ନମସ୍କାର।
ଇଏ ଦେଖିପାରୁଥିବେ ପାନ ଦୋକାନ। ଆଳୁ କେଜି କେତେ ଟଙ୍କା? 20 ଟଙ୍କା ନାଇଁ କି? ପିଆଜ?
ପିଆଜ 20।
ପିଆଜ ବି 20 ସବୁ।
ହଁ।
ବେପାର ଭଲ ହଉଛି କି ନାଇଁ? ଭଲ ହଉନାହିଁ। ଆଉ କାଇଁ ଆସୁଛ ତାହେଲେ? କାଇଁ ଆସୁଛ?
ଭଲ।
ହଁ, ନୂଆ ନୂଆ ଚାଲିଛି, ସେଇଥିପାଇଁ ଭଲ ହଉନଥିବ। ଆଉ ଆଗକୁ ହବ, ଆଗକୁ ହବ, ଟିକେ ଟେନସନ୍ ନିଅନ୍ତୁ ନାହିଁ। ଯାହା ହଉ, ସବୁ ବିଭିନ୍ନ ଭେରାଇଟିର ଜିନିଷ ଆସିଛି। ମହୁଲ କେତେ ଅଛି କେଜି? ଦେଖିପାରୁଥିବେ, ଇଏ ହେଉଛି ଆମ
ଏଇଟା କାଜୁ ମଞ୍ଜି।
ହଁ, କାଜୁ କେତେ ଅଛି? 50 ଟଙ୍କା। ବର୍ତ୍ତମାନ 80 ଟଙ୍କା କହୁଛନ୍ତି ଲୋକ। ଚାଲୁ, ଦେଖିବା।
ଚାଲିବା ଅନୁସାରେ
ଏଟା ନୂଆ ନୂଆ ଯେହେତୁ ଚାଲୁଛି ଆଉ।
ଆଣିକି ଘରେ ରଖିଦେବ, ଆଣିକି ଘରେ ରଖିଦେବ।
ହଁ ପରା। ତାପରେ ଇଏ ନୂଆ ନୂଆ ଚାଲୁଛି, ମାନେ ନାଇଁ ଚାଲିଲେ ସେଇ 2-4 ମାସ କି ବର୍ଷେ ନାଇଁ ଚାଲିଲେ।
ବେପାରଟା କେମିତି
ଆଉ ଏଇ ଡବାଟା କି ଆଉ କୋଟା? 20 ଟଙ୍କା ନାଇଁ କି? ହଉ, ନେଇଯିବା। ମୁଇଁ ଦେଖେ ଆଉ କ'ଣ ଆସିଛି ଯେ।
କେତେ ଟଙ୍କା, କେତେ ଟଙ୍କା?
କେବେଠୁ ଆଇସ୍କ୍ରିମ୍ ବେପାର କଲେଣି?
ଏଇ 2-4 ଦିନ ହେଇଛି ଆରମ୍ଭ କରିଛି।
ଟିକେ ପଚାର।
2-4 ଦିନ।
କେତେ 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 ମିଳୁଛି, କେତେ ନାହିଁ
ଆଉ କେତେ ଟଙ୍କିଆ ସବୁ ଆଇସ୍କ୍ରିମ୍ ଅଛି?
5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି।
ଆଉ ଅଧିକ ନାହିଁ?
ନାଇଁ, ଅଧିକା ଆଉ କିଛି ନାହିଁ।
ଆଚ୍ଛା, 10 ଟଙ୍କିଆର ମାଗଣାରେ ଦେଉଛନ୍ତି ନା କ'ଣ?
ମାଗଣାରେ ଆଉ କେମିତିଆ ଦେବୁ?
ମାଗଣା ନାହିଁ। ହଉ, ଯାହା ହଉ, ଆମ ହାଟରେ ଆଇସ୍କ୍ରିମ୍ ବି ମିଳୁଛି। ଆଉ କ'ଣ କ'ଣ ସବୁ ମିଳୁଛି ଆପଣଙ୍କୁ ଜଣଉଛି, କହୁଛି।
ଜଣେଇବା, ଦେଖେଇବା ଆଉ।
ଠିକ୍ ଅଛି, ଗୋଟେ ଆଇସ୍କ୍ରିମ୍ଟେ ଦିଅ।
ଆଉ ଦେଖ।
ତୁଇ ବାଢ଼।
ହଁ, ନେବି। ମୁଁ ଏପର୍ଯ୍ୟନ୍ତ ପରା କିଛି କିଣି ନାହିଁ। ଆଉ ଠିକ୍ ଠାକ୍ ସବୁ ଚାଲିଛି? ହଁ।
ନଗା ଗାଡ଼ି। ହଁ, ସବୁ ଠିକ୍ ଚାଲିଛି। ଖିଅର ଖରା ବି ଠିକ୍ ଚାଲିଛି, ଇନକମ୍ ବି ଠିକ୍ ଚାଲିଛି। ଆଉ ହାଟ ବଞ୍ଚି ରହୁ, ଏମିତି ସବୁ ଲୋକମାନେ ଏକତା ହେଲେ ହାଟ ବଞ୍ଚି ରହିବ ଆଉ।
ହଉ ହଉ ହଉ। ହଁ, ଏଟା ତ ନିଶ୍ଚିତ।
ହଁ, ନହେଲେ କେବେ ହେବ ନାହିଁ।
ଲୋକଙ୍କ ଏକତା ନହେଲେ କେବେ ବି ହାଟ ହବ ନାହିଁ।
ଏମିତି ସବୁ ଲୋକ ଆସନ୍ତୁ।
ଯାହା ହଉ, ନୂଆ ହାଟ ଯେହେତୁ ମାନେ ଧୀରେ ଧୀରେ ତ ଲୋକଙ୍କର ଗହଳି ବଢ଼ିବ।
ହଁ, ବଢ଼ିବ ଆଉ।
କିନ୍ତୁ ଏବେ ଯାହା ବି ହଉ, ମାନେ ଅନ୍ୟ ହାଟଠୁ ପ୍ରାୟ ମୋତେ ଲାଗୁଛି ବହୁତ ଲୋକ ବି ଆସୁଛନ୍ତି।
ହେଉଛି। ତାପରେ ଏ ହାଟ ହଉଣୁ ସରୁଆଳି ହାଟ ବି ଟିକେ ଡାଉନ୍ ହେଇଯାଉଛି।
ହଁ, ଡାଉନ୍ ହେଇଗଲାଣି।
ପାହାଡ଼ିଆ ହାଟ ଭଲ ହେଇଛି।
ଚିନ୍ତା ନାହିଁ ଆମର ପାଖରେ,
ହଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହାଟ ଠିକ୍ ଅଛି।
କିଛି ଅସୁବିଧା ନାହିଁ ଆମର।
ଠିକ୍ ଅଛି। ଆଉ
ହଁ,
ଗାଡ଼ି ଗୁଡ଼ାରେ ଆସିବାଇ ନାହିଁ ସିଆଡ଼େ।
କ'ଣ
ଆମର ଚାଲି ତାଙ୍କର ଗାଡ଼ି କି ଆସେ, ଗାଡ଼ିରେ ଆସିବ।
ଆମର ଚାଲି
ଗାଡ଼ିରେ ନାଇଁ କି?
ହଁ, କି ଆମର ଚାଲିକିରି ଆସିବ ଠିକ୍ ଆମକୁ।
ଚାଲି ଆସିବୁ। ଠିକ୍ ଅଛି।
ହଁ, ଆମ ପାଖ ପାଖ ଜାଗାରେ ହେଲେ ଆଉ ଚାଲିକି ଆସିବା ନାହିଁ ଆଉ।
ହଁ, ଆମକୁ ଆମକୁ ଭଲ ହେଇଛି। ଆମେ ଖାଇ ପିଇକିରି ଆରାମସେ କାମ ଦାମ ଧନ୍ଦା ଛାଡ଼ିକିରି ଏଇ କରିକିରି
ହଁ,
ତାପରେ ହାଟ ବି ଡେରିରେ
ଆରାମସେ ଆସିଛୁ।
ଆରାମରେ।
ଭାଙ୍ଗୁଛି, ବଢ଼ିଆ ହାଟ ବି ହେଉଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ହଁ, ବହୁତ ଟାଇମ୍ ଯାକେ ରହୁଛି।
ବହୁତ ଟାଇମ୍ ଯାକ ହାଟ ରହୁଛି। 4 ବାଜି ଯାଉଛି ହାଟ।
4।
ହଁ, 4 ହେଇଯାଉଛି ହାଟ।
ଠିକ୍ ଅଛି। ଆଉ ହଉ, ଏବେ ଚାଲନ୍ତୁ ଯିବା କପଡ଼ା ମାର୍କେଟ ଆଡ଼େ ଦେଖିବା।
ବୁଢ଼ା ଲୋକ କଣ?
ଇଏ କ'ଣ କୁଚୁଛନ୍ତି?
ଚପଳ।
ହଉ ଆଉ।
ଚପଳ ଖାଇକିରି। ସେପଟେ ଟିକେ ଦେ ସିଆଡ଼େ।
ବିଲାତି କେଜି କେତେ?
30 ଟଙ୍କା। ଏ ବଡ଼ ବଡ଼ରା ମୂଳେ ବୁଢ଼ା ନାହିଁ, ଛୋଟିଆ ବୁଢ଼ା ଦେଖ। ଏ ଲମ୍ବା ଲମ୍ବାରା ମୂଳେ ବୁଢ଼ା ନାହିଁ। 20 ଟଙ୍କା 400।
ଚାଲନ୍ତୁ, ବର୍ତ୍ତମାନ ଟିକେ ଲସି ପିଇଦେବା।
କାଲ ଯାଇଥିଲି ଯେ ଗୋଟିଏ ଟେଳାକେ ମାନେ ଖୋଜି ଖୋଜି 500 କେତେ ଗୋଟେ ଆଣିଥିଲି।
ମୋତେ ଗୋଟେ ଦିଅ।
ଆଇସ୍କ୍ରିମ୍ 15 ଟଙ୍କା ଅଛି, 10 ଟଙ୍କା ଅଛି, 5 ଟଙ୍କା ଅଛି।
ଆଉ?
ଆଉ ପ୍ରିଣ୍ଟର ବାଲା ଅଛି। ହେଲେ ନାଲ ପାଡ଼ିଆ ମାଲ ଇଆଡ଼େ ଆଇସ୍କ୍ରିମ୍ ଖାଲି ମାଲେ ଖାଇନେ ହେବ ହଲେ ବିନ୍ଦାସ ପାଟି ପୁରା ଚକାଚକ ନାଲେ ନାଲ ପାଡ଼ିଆ ମାଲ।
ଏଟା ବାବୁକୁ ନେଇ ହଁ।
ନାଲେ ନାଲ ପାଡ଼ିଆ ମାଲ ଇଆଡ଼େ ଆଇସ୍କ୍ରିମ୍।